ଆଜି ତ ଏକବାର, କାଲି ଅଷ୍ଟମୀ, କି ଖୁସି! ମୋର ଖୁସି କହିଲେ ଅଣ୍ଡା। ହେଇ ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, welcome back. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଆଜି ହେଉଛି ଏକବାର ଆଉ କାଲି ହେଉଛି ଅଷ୍ଟମୀ, ତ ମୋର ପୁରା ଆଉଳା ବାଉଳା ହେଇକି ପଡ଼ି ମନ ବହୁତ ଖରାପ। ଆପଣମାନେ କ'ଣ କହିବି ଆଉ? ମୁଁ ଜାଣିଥିଲି କି ମୋର ପ୍ରୋବ୍ଲେମ୍ ହେବ, ସୋ ସେଥିପାଇଁ ମୁଁ କୌଣସି ପ୍ରିପାରେସନ୍ କରି ହିଁ ନାହିଁ। ତ ମୁଡ଼୍ ବି ନାହିଁ କରିବାକୁ, କାହିଁକିନା ଏତେ ବଡ଼ ପୂଜା ଏତେ ବର୍ଷ ପରେ କିନ୍ତୁ କିଛି ବି ନାହିଁ। ଆଉ ହେଉଛି ତ ଦେଖିବ ତମ ଚୁଟିର ହାଲତ, ମାନେ ଗୋଟେ ଚୁଟକିରେ ସବୁକିଛି ମୋର ପୁରା ଫସର ଫାଟିଗଲା। ତ ସେଥିପାଇଁ ମୁଁ କୌଣସି ପ୍ରିପାରେସନ୍ କରିନାହିଁ। ଓକେ, କିଛି କଥା ନାହିଁ, ଯାହା ହେବ ଆଉ କ'ଣ କରାଯିବ, ଏଇଟା ସବୁ ଆମ ହାତରେ ନଥାଏ। ତ ତଥାପି ଆଜି ମୁଁ ମେହେନ୍ଦି କାଟିବି, ତ ତା ପାଇଁ ମେହେନ୍ଦି ଆଣିବାକୁ ଯିବି ଛକକୁ। ଗୋଟେ ମେହେନ୍ଦି ଆଣିବି, ମେହେନ୍ଦି କଟିଂ କରିବି ଆଉ ପ୍ରୋବ୍ଲେମ୍ ତ ସଲ୍ଭ ହେଇଯିବ। ବଟ୍ ପୂଜା ସରିବା ଦିନ ଅଷ୍ଟମୀ ନବମୀ ପାଖରୁ ଟିକେ ଅଛି, ତାପରେ ଦଶହରା ଉପାସ ବି ଅଛି। ତ ଏତେ ପର୍ଯ୍ୟନ୍ତ ମୁଁ ଯାଉଛୁ ଟିକେ ଏବେ ଫ୍ରେଶ୍ ହେଇଯିବି, ଗାଧେଇ ପଡ଼ିବି। ତାପରେ ଆଜି ଏକବାରରେ କ'ଣ ଅଛି? ଆମର ତ ଏକବାର ସବୁଦିନ ହିଁ ଏକବାର, ବିନା ପିଆଜ ରସୁଣ ସବୁଦିନ ହିଁ ହେଉଛି। ତ ଆମର ତ ଡେଲି ହିଁ ଏକବାର ହେଉଛି। ତ ଖାଲି ଯାହା ଉଷୁନା ଛାଡ଼ିକି ଅରୁଆ ଖାଇବାକୁ ପଡ଼ିବ। ଆକ୍ଚୁଆଲି ଅରୁଆ ଟିକେ ଦେହରେ ଯାଏନି, ତ ତେଣୁ ମୁଁ ସବୁବେଳେ ଅରୁଆ ଖାଇବାକୁ ପସନ୍ଦ କରେନି କି ଘରେ ବି ସମସ୍ତେ ଖାଇବାକୁ ପସନ୍ଦ କରନ୍ତିନି। ବଟ୍ ଦିନେ ଅଧେ ପୂଜା ପର୍ବର ଏମିତି ହିଁ ଦିନେ ଅଧେ ସମସ୍ତେ ଆଡ଼ଜଷ୍ଟ କରିଦିଅନ୍ତି, ଖାଇଦିଅନ୍ତି। ସେମିତି ଗୋଟେ ଦିନ ଅଧେରେ କିଛି ଅସୁବିଧା ହୁଏନି। ବଟ୍ ରେଗୁଲାର ଖାଇବାକୁ କେହି ମାନେ ଖାଇପାରିବେନି, ଆମର ଟିକେ ପ୍ରୋବ୍ଲେମ୍ ହେଇଯାଏ। ଅରୁଆ ଚାଉଳ, ଅରୁଆ ଭାତ ସମସ୍ତଙ୍କ ଦେହରେ ବି ଯାଏନି ନା। ତ ଓକେ, ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇ ଆସିବା।
ଓକେ, ତ ମୋର ଆଜି ଏକବାର। ଆଜି ସକାଳୁ ସକାଳୁ ପକୁଡ଼ି ମୁଁ ବନେଇ ନେଇଛି। ମୁଁ ଆଜି ଖାଲି ଖାଲି ପକୁଡ଼ି ଖାଇବି, ପକୁଡ଼ି ଆଉ କଞ୍ଚା ଲଙ୍କା ଦେଇକି, କାହିଁକିନା ଆମ ବାଲେଶ୍ୱରିଆ ମୁଢ଼ି ଖାଇବାର ଏକ ନମ୍ବର। ବଟ୍ ଆଜି ଆମ ଘରେ ମୁଢ଼ି ମୁଁ ଖାଇବିନି, ବାକି ଘରେ ସମସ୍ତେ ମୁଢ଼ି ପକୁଡ଼ି ଦବାଇ ଦେବେ, ମୁଁ କିନ୍ତୁ ଏତେ ପକୁଡ଼ି ଖାଇବି। ୟା ପରେ ଖାଇବା ଗରମ। ତ ହ୍ୟାପି ଅଷ୍ଟମୀ ସମସ୍ତଙ୍କୁ ମୋ ତରଫରୁ। ତ ଫାଇନାଲି ମୁଁ ଆଜି ମୁକ୍ତି ପାଇଗଲି, ପୁରା କ୍ଲିନ୍। ଆଉ ଜଳା ତ ଲଗେଇ ହେଇନି, ବଟ୍ ଉପାସ ତ ମାନିବାକୁ ପଡ଼ିବ। ଫଳମୂଳ ଖାଇକି ରହିବାକୁ ପଡ଼ୁଛି। ସାବୁ ମୁଁ ଖାଇବାକୁ ପସନ୍ଦ କରୁନାହିଁ, ଖାଏ ବଟ୍ କିଛି ଲାଭ ହେବନି, ଆତ୍ମା ଶାନ୍ତି ହେବନି, ବରଂ ନ ଖାଇଲେ ଚଳିବ। କିନ୍ତୁ ଆଜିକାଲି ସମସ୍ତେ ମାନେ କ'ଣ କହିଲେ ସବୁ ଖାଦ୍ୟ ଖାଇଲେଣି, କାହିଁକିନା ଦେହରେ ତାଙ୍କର ଯାଉନି ବୋଲି ସେମାନେ ଖାଦ୍ୟ ଖାଇଲେଣି। ବଟ୍ ମୋର ଭାଇ ଟିକେ ଅଷ୍ଟମୀ ଟିକେ ଭଲ ମାନେ। ଦୁର୍ଗାଷ୍ଟମୀ, ଅଶୋକାଷ୍ଟମୀ, ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଚାରିଟା ଅଷ୍ଟମୀ। ରାଧାଷ୍ଟମୀରେ ତ ସବୁକିଛି ଖାଇହେବ, ଜନ୍ମାଷ୍ଟମୀ ତ 12ଟା ପରେ ଖାଇହେବ, ରାତି 12ଟା ପରେ। ବଟ୍ ଦୁର୍ଗାଷ୍ଟମୀ, ଅଶୋକାଷ୍ଟମୀ ଏଇଟା କିନ୍ତୁ ଟିକେ ମାନିବାକୁ ପଡ଼ିବ। ତ ଓକେ, ଆଜିକାଲି ଲୋକଙ୍କ ଦେହ ପା ଭଲ ରହୁନି, ତ ଦେହ ପାକୁ ବି ଦେଖିବାକୁ ପଡ଼ିବ, କାହିଁକିନା ତମେ ନିଜେ ଠିକ୍ ରହିଲେ ହିଁ ତମେ ପୂଜା ବାର ବ୍ରତ ସବୁ କରିପାରିବ। ଆଉ ଭଗବାନ କେବେ କହିନାହାନ୍ତି କି ତମେ ନିଜକୁ କଷ୍ଟ ଦେଇକି ମୋତେ ମାନେ ପୂଜା କର, ସେମିତି ନାହିଁ। ଆମର ଗୋଟେ ଭାବନା, ଆମର ଭଲ ପାଇବା ଅନୁସାରେ ଆମେ ତାଙ୍କୁ ଶ୍ରଦ୍ଧା ଆଉ ପୂଜା କରିପାରିବୁ, ସେଥିରେ କୌଣସି ବନ୍ଧ ବାଡ଼ା ନାହିଁ। ସୋ it's okay. ତ ସେଥିପାଇଁ ମୁଁ ଏତେ ପର୍ଯ୍ୟନ୍ତ ବହୁତ ସାରା ସକାଳ ପହରୁ କାମ ଥିଲା, କାମ ସାରିଲା ପରେ ମୁଁ ବହୁତ ଦିନ ହେଲାଣି, ମାନେ 3 ଦିନ ପାଖାପାଖି ସୁଟ୍ କରିନି। ଆପଣମାନଙ୍କୁ ତ ମୁଁ ଅଲରେଡ଼ି କହିସାରିଛି କି ମନ୍ଥରେ 4ଟା ଦିନ ମୋ ପାଇଁ ମୁଁ ବ୍ଲଗ୍ ମାନେ ଭିଡ଼ିଓ ସୁଟ୍ କରେନି, ତ କରି ହିଁ ପାରିବିନି। ସୋ ସେଥିପାଇଁ ମୁଁ ସୁଟ୍ କରିନଥିଲି। ତ ପ୍ରାୟତଃ 3 ଦିନ ହେଇଛି ମୁଁ ଅପଲୋଡ଼ କରି ହିଁ ନାହିଁ। ତ ଆଜି ସୁଟ୍ କରିବି ଆଉ କାଲିକି ଆପଣମାନଙ୍କ ପାଖରେ ସେୟାର କରିବି। ଆଜି ହେଉଛି ଅଷ୍ଟମୀ, ତ ଆମର ତ 6:30, ମାନେ ରାତି 3ଟାରୁ ପୂଜା ଆରମ୍ଭ ହୋଇଥିଲା, 6:30 ସୁଦ୍ଧା ସରିଯାଇଥିଲା, କାହିଁକିନା ନବମୀ ଆଜି ପଶୁଛି, ତ ସେଥିପାଇଁ 6:30 ପର୍ଯ୍ୟନ୍ତ ହିଁ ହେଇଥିଲା। ତ ଯାହା ବି ହଉ, ଯଦି ମୋର ଇଏ ଥାନ୍ତା ତାହେଲେ ମୁଁ ବି ରାତି 3ଟାରୁ ଉଠିକି ଯାଇଥାନ୍ତି ଡଲା ଲଗେଇବାକୁ, ହଁ କି ନାହିଁ? କିନ୍ତୁ ବୁଲାବୁଲି କରିବାକୁ ଯିବି। ଆଉ ତ ସକାଳେ ଉଠି ଫଳମୂଳ ଖାଇସାରିଥିଲି, ଚାହା ବି ଟିକେ ପିଇଥିଲି, ଆଉ ଏବେ ଟିକେ ସନ୍ଦେଶ ଖାଉଛି। ଏବେ ଯିମି ଟିକେ ଚାହା କରିମି, ପିଇମି, ଶାନ୍ତି ମୁକ୍ତି। ଆଉ କାଲି ଆମର ବାବୁ ନୂଆ ଡ୍ରେସ୍ ପିନ୍ଧିବେ, କାଲି ନବମୀରେ ନୂଆ ଡ୍ରେସ୍ ପିନ୍ଧିବେ, ଦଶମୀର ପିନ୍ଧିବେ, ଚଳିବ। ତ ମୁଁ ଏ ବର୍ଷ କୌଣସି କରି ହିଁ ନାହିଁ, କାହିଁକିନା ମୁଁ ଜାଣିଥିଲି ପ୍ରୋବ୍ଲେମ୍ ହେବ। ସୋ ସେଥିପାଇଁ ମୁଁ କୌଣସି ଆୟୋଜନ କରିନି, କୌଣସି ଜିନିଷ ମୁଁ ମୋ ନିଜ ପାଇଁ କରିନାହିଁ। ନେକ୍ସଟ ଇୟର୍। ଓକେ, ଚାଲନ୍ତୁ।
ଦେନ୍ ମୁଁ ଆସିଲି ଏଠି ଗୋଟେ ରିଲ୍ସ କରିବା ପାଇଁ। ରିଲ୍ସ କରୁ କରୁ ମୁଁ କରିଥିଲି ଏଠି ଟିକେ ଗୋଟେ ଫଟୋ ସୁଟ୍ ଆଉ ହେଉଛି ସ୍ଲୋ ମୋସନ୍ କରିଥିଲି ଆଉ ଇନଷ୍ଟାରେ ଛାଡ଼ିବି ବୋଲି, ବଟ୍ ଏତେ ପର୍ଯ୍ୟନ୍ତ ଛାଡ଼ି ନାହିଁ। ଆଉ ହେଉଛି ମୁଁ କହିଲି ନାଇଁ, ଭଲସେ ଗୋଟେ ଗେଟଅପ୍ ନେଇକି ହିଁ କରିମି। ବହୁତ ଦିନ ହେଲାଣି ଅପଲୋଡ଼ ଇନଷ୍ଟାରେ ବି କରିନି, ତ ତେଣୁ ମୁଁ ଏଟାକୁ କଟ୍ କରିଦେଇଛି। ଦେନ୍ ଇଏ ହେଉଛି ଇଭିନିଂ ଟାଇମ୍। ଆଉ ଇଭିନିଂରେ ଦେଖନ୍ତୁ, ଏପଟରେ ଦିନସାରା କେବଳ ମୋର ଚାହା ଆଉ ଏ ଫଳ ଖାଇକି ମୋର ଆଜି ଅଷ୍ଟମୀଟା କଟିଗଲା। ତ ଏବେ ସନ୍ଧ୍ୟାବେଳେ ମୁଁ ପୁଣି ଆସିଛି, ସନ୍ଧ୍ୟା ଦେଇ ସାରିଥିଲି, ଦେନ୍ ଟିକେ ଆଉ ଟିକେ ଚାହା ବସେଇକି ପିଉଛି। ଆଉ ତ ଏମିତି ହିଁ ମୋର ଉପାସଟା କଟେ, ମାନେ ଫଳ ଟିକେ ଅଧେ, ବେଶୀ ମୁଁ ଖାଇବାକୁ ପସନ୍ଦ କରେନି, ବଟ୍ ହଁ, ଚାହା ଟିକେ ପିଇବାକୁ ପସନ୍ଦ କରେ। ତ ଇଏ ଆମର ମର୍ଣ୍ଣିଂରେ ବାବୁମାନେ ଗାଧେଇବେ। ତ ଆପଣମାନେ ତ ଦେଖିଥିବେ କି ଅଷ୍ଟମୀରେ ବାବୁମାନେ କିଛି ଭଲସେ ସଜାସଜି ହେଇପାରିନଥିଲେ। ତ ଆଜି ହେଉଛି ନବମୀ, ତ ତାଙ୍କ ପାଇଁ ମୁଁ ଜନ୍ମାଷ୍ଟମୀ ଯେଉଁ ବନେଇଥିଲି ଡ୍ରେସ୍, ସେଇଟା ହିଁ କାଢ଼ି ଆଣିଛି। ଆଉ ତାଙ୍କର ଜୁଏଲାରୀ ଯାହା ବି ବନେଇଥିଲି, ସେ ସବୁ କାଢ଼ି ଆଣିଛି। ଏବେ ଚାଲନ୍ତୁ, ମୁଁ ସେମାନଙ୍କୁ ଗଧେଇ ପଧେଇ ରେଡ଼ି କରିନେଉଛି। ତ ଇଏ ଆମର ବାବୁ ରେଡ଼ି କି ଚନ୍ଦନ ଲଗେଇକି ସବୁ କିଛି ପୁରା ରେଡ଼ି ଅଛନ୍ତି। ଏବେ ଯିବେ ସେ ତାଙ୍କର ଦୋଳିରେ ବସିବେ।
ତ ମୋର ସରିଗଲା ପୂଜା ଆଉ ମୁଁ ଏବେ ପଳେଇ ଆସିଛି ଚାହା କରିବା ପାଇଁ। କାଲି ଗଲା ଦିନ ସାରା ଉପାସରେ ଚାହା ଆଉ ଫଳରେ ହିଁ ମୋର ଦିନ କଟିଲା। ମୁଁ ମାତ୍ର ଥରେ, ମାନେ ସକାଳେ 11ଟା ନା 12ଟା ପାଖାପାଖିରେ ମୁଁ ଖାଇଥିଲି 2ଟା ଫଳ ସବୁ ରଙ୍ଗ ମିଶେଇକି। ତାପରେ ମୁଁ ବି ସେତେ ସଫିସିଏଣ୍ଟ ଖାଇନି, ଫଳ ମୋ ଏତେ ପ୍ରିୟ ନୁହଁ, ତ ମୁଁ ସେଥିପାଇଁ ବହୁତ କମ୍ ବି ଖାଇଥିଲି। ଗୋଟେ କଦଳୀ ଫାଳେ, ସେଉ ଗୋଟେ, ଖଜୁରୀ କାକୁଡ଼ି ଫାଳେ, ନଡ଼ିଆ ଟିକେ ଆଉ ଏଇସବୁ ପକେଇକି ଟିକେ ଖାଇଥିଲି। ତ ସେତିକି ମୋ ପାଇଁ ଯଥେଷ୍ଟ, ଆଉ ମୋତେ ଜମାରୁ ଇଚ୍ଛା ହେଲାନି। ଆଉ ତ ଆପଣମାନେ ଦେଖିଥିବେ, ମୁଁ ସନ୍ଦେଶ ଗୋଟେ ଗୋଟେ ଖାଉଥିଲି, ତ ସନ୍ଦେଶ ମୁଁ 4ଟା ଖଣ୍ଡେ ଖାଇଛି। ତାପରେ ଗଲା ଦିନ ସାରା ଖାଲି ଚାହା ପିଇକି ମୁଁ ରହିଯାଇଛି। ରହି ହୁଏ, କିନ୍ତୁ ଚାହା ପିଇକି ହିଁ ରହିପାରିବି, ବାକି ପୁରା ନିରାଢାଳ ଉପାସ ରହିବା ମୋ ପାଇଁ ପସିବୁଲ୍ ନୁହଁ, ମୁଣ୍ଡଟା ପ୍ରୋବ୍ଲେମ୍ ବହୁତ କରିବ। ତ ଓକେ, ତ ଏବେ ସକାଳୁ ସକାଳୁ ଚାହା ଟିକେ କରିନେଉଛି। ଆଜି ହେଉଛି ନବମୀ, କାଲି ଦଶମୀ, କାଲି ପୁଣି ମୋର ଗୋଟେ ଉପାସ ଅଛି। ତ କାଲି ଉପାସ ସେମିତି ନାହିଁ, ମାନେ ଗୋଟେ ଓଳି ଉପାସ ରହିମି, ଆଉ ଆର ଓଳିକୁ ତ ପିଠା କରିକି ହିଁ ଖିଆଯିବ। ଯେଉଁ ସୋମନାଥ ବ୍ରତ ମୁଁ କରିଥିଲି, ତାର ସେଇଟା କାଲି ହେଉଛି ଲାଷ୍ଟ। ତ କାଲି ହେଉଛି ସମାପନ କରାଯିବ, ମାନେ ଯେଉଁ ବ୍ରତଟା ବନ୍ଧା ହେଇଥିଲା ସେଇଟା ହେଉଛି ଉଝା ଯାଏ, ତ ସେଇଟା ହେଉଛି ଲାଷ୍ଟ। ଫାଷ୍ଟ ହେଉଛି ଦେଖିଥିବେ ଆପଣଙ୍କ ରାଧାଷ୍ଟମୀ ଆଗ ଦିନ ଆଗରୁ, ଗୋଟେ ଦିନ ଆଗରୁ ପଡ଼େ, ଆଉ ହେଉଛି ତାପରେ ହେଉଛି ଦଶହରା ଦିନ ହିଁ ହୁଏ। ତ ଗୋଟେ ଓଳି ହିଁ ମାନେ ପୂଜା ସରିକି, ଡଲା ଲଗେଇକି ପୂଜା ସରିକି ସଂକଳ୍ପ କରିସାରିଲା ବେଳକୁ 12ଟା 1 ହେଇଯାଇଥାଏ। ତାପରେ ପିଠା କରିସାରିଲା ବେଳକୁ, ପିଠା ବାଢ଼ି ସାରିକି ବ୍ରତ ଉଜି ସାରିଲା ବେଳକୁ 3ଟା ହେଇଯାଏ। ତ ଗୋଟେ ଓଳି ଧରାଯାଉ, ଆଉ ତେଣୁ ଗୋଟେ ଓଳି ହିଁ ଉପାସ ହିଁ ଚାଲିଯାଏ। ଆଉ ଗୋଟେ ଓଳି ତମେ ପିଠା ଆଉ ସବୁ କିଛି ଖାଇପାରିବ, ଖାଲି ପିଆଜ ରସୁଣ ଛାଡ଼ିକି ଆଉ ଉଷୁନା ଜିନିଷ ଛାଡ଼ିକି ଆଉ ସବୁ ବାକି ତମେ ଖାଇପାରିବ। ତ ଚାଲନ୍ତୁ, କାଲି ତ ଅଛି, ଆଜି ଟିକେ ପେଟ ପୁରା ଶାନ୍ତି କରି କିଛି ଖାଇବାକୁ ପଡ଼ିବ। ସେଥିପାଇଁ କାଲି ମୁଁ କ'ଣ କରିଛି କି ପଖାଳ କରିଦେଇଛି। ମାନେ ଆଜି ପଖାଳ ଖାଇବା ପାଇଁ, ଉପାସ ବାସି ପଖାଳ ଖାଇବାକୁ ଭାରି ଭଲ ଲାଗେ। ତ ପଖାଳ ତ କରିଦେଇଛି, ବଟ୍ ଆଜି ପ୍ରୋଗ୍ରାମ କରିଥିଲି କି ମୁଁ ଦିନରେ ଯିବି ମାଆଙ୍କ ଦର୍ଶନ କରିବା ପାଇଁ, ମାନେ ବୁଲିବା ପାଇଁ। ରାତିରେ ବହୁତ ଭିଡ଼ ହୁଏ, ଆଉ ସୋ ରାତିରେ ବି ଗାଡ଼ି ଫାଡ଼ି ଛାଡ଼ନ୍ତିନି, ତ ବହୁତ ବାଟ ଚାଲି ଚାଲି ଯିବା ବି ଭଲ ଲାଗିବନି ଉପାସ ବାସି। ସୋ ସେଥିପାଇଁ ନା ଭାବିଛେ ଗାଡ଼ିରେ ହିଁ ପଳେଇବୁ ଆଉ ହେଉଛି ଦିନରେ ବୁଲିବୁ। ଦିନରେ ଗଲେ କ'ଣ କହିଲେ ଫାଙ୍କା ବି ଥାଏ, ବୁଲିବାକୁ ଭଲ ବି ଲାଗିବ, ତ ଭଲ ଲାଗିବ। ଭିଡ଼ ଭାଡ଼ର ବେଶୀ କିଛି କରି ହୁଏନି, ଫଟୋ ଟିକେ ଭଲସେ ଉଠେଇ ହୁଏନି କି ଦର୍ଶନ ବି ଭଲ କରି ହୁଏନି। ତ ଦିନରେ ହିଁ ସବୁଠୁ ବେଷ୍ଟ। ତ ଭାବିଛି ଦିନରେ ଯିମି, କିନ୍ତୁ ଏଇ ଯେଉଁ ପଖାଳ ଖାଇଲା ପରେ ଯେଉଁ ନିଦ ଆସିବ ନା, ସେଇଟା ହେଉଛି ବଡ଼ ଭୟଙ୍କର। ତ ଦେଖାଯାଉ କ'ଣ ହେଉଛି। ତ ଏବେ ତ ଫିଲହାଲ ଯାଉଛି ଫଟାଫଟ ଏବେ ଚାହା କରିଦେମି, ଟିକେ ଅଦା ପକେଇ ଭଲକି ଟିକେ ବନେଇନେବା ଚାହା। ଆଉ ଚାଲନ୍ତୁ। ତ ଆମ ବାବୁମାନେ ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ବସିଛନ୍ତି, ଆଉ ଆଜି ସେମାନେ ପିନ୍ଧିଛନ୍ତି ତାଙ୍କର ଜନ୍ମାଷ୍ଟମୀ ଦିନ ଯେଉଁ ଡ୍ରେସଟା ମୁଁ ବନେଇଥିଲି। ଆଉ ମୁଁ ତାଙ୍କର ଡ୍ରେସ୍ ବନେଇଛି, ବଟ୍ ଧୋଇ ନଥିଲି। ଆଉ କ'ଣ କରାଯିବ, ଆଗୁଆ ଧୋଇ ଦେଇଥିଲେ ହେଇଥାନ୍ତା, ବଟ୍ କିଛି ଅସୁବିଧା ନାହିଁ। ତ କାଲି ଦଶହରାରେ ହୁଏତ ପିନ୍ଧିପାରିବେ, ଆଉ ନହେଲେ ଆହୁରି ତ ଅକେସନ୍ ଆସୁଛି, ତ ସେଗୁଡ଼ାରେ ପିନ୍ଧିପାରିବେ। ଦୀପାବଳି ଆସୁଛି, ସେଥିରେ ପିନ୍ଧିପାରିବେ। କୁମାର ପୂର୍ଣ୍ଣିମା ଆସୁଛି, ସେଟାରେ ବି ପିନ୍ଧିପାରିବେ। ତ ପିନ୍ଧିବା ପାଇଁ କୌଣସି ଇଏ ନାହିଁ, ଯେତେବେଳେ ଚାହିଁବେ ସେ ସେତେବେଳେ ପିନ୍ଧିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ ତାଙ୍କର। ବଟ୍ ପୂଜାରେ ହିଁ ପିନ୍ଧି ପାରିଲେନି, ଆଉ କୋଉଠି ନା କୋଉଠି ଆମେ 2 ଜଣ ହିଁ ପିନ୍ଧିପାରିଲେ, ମୁଁ ବି ପିନ୍ଧି ପାରିଲିନି କି ସେମାନେ ବି ପିନ୍ଧି ପାରିଲେନି, ବଡ଼ ଅଫସୋସର କଥା। ଓକେ, ତ।
ଚାଲନ୍ତୁ, ଏବେ ଫଟାଫଟ ଚା ବନେଇଦେବା, ତାପରେ ସେମାନଙ୍କର ଖାଇବା ପାଇଁ ପ୍ରସ୍ତୁତ କରାଯିବ। ପ୍ରସ୍ତୁତ ମୁଁ ଏଥର କିଛି କରିବିନି, ମୁଁ କାହିଁକିନା ଫଳ ଅଛି ରଖିଛି ତାଙ୍କ ପାଇଁ, ଆଉ ସନ୍ଦେଶ ବି କିଛି ରଖିଛି, ତ ସେଇଥିରୁ ହିଁ ତାଙ୍କୁ ଦେଇଦେବି। ଆଜି ଟିକେ ରିଲାକ୍ସ କରିବା, ଆଜି କିଛି ବେଶୀ କରିପାରିବିନି, ଆଜି ଟିକେ ରିଲାକ୍ସ। ଚାଲନ୍ତୁ, ଟିକେ ଅଦା ଦେଇଦେବା। ଇଏ ଦେଖନ୍ତୁ, ଆମ ବାବୁମାନେ ବସି ସାରିଛନ୍ତି ତାଙ୍କର ଜନ୍ମାଷ୍ଟମୀ ଡ୍ରେସ୍ ପିନ୍ଧିକି। ଇଏ ଦେଖ, ଏ ସାନ ବାବୁ କେତେବେଳେ ବି ସେ ମୁଣ୍ଡରେ ମୁକୁଟ ରଖିବେନି। ତାଙ୍କର ମୁକୁଟ ହିଁ ପସନ୍ଦ ନୁହଁ ମୋତେ ଲାଗେ। ଯେତେ ହାଲକା ବାଲା ଦିଅ ବି ଗଳେଇ ପକେଇବେ, ଯେତେ ହେଭି ବାଲା ଦିଅ, ଯେତେ ଟାଇଟ୍ କରିକି ବି ବସାଅ, ଫିର୍ ବି ସେ ଖସେଇ ଦେଇଥିବେ। ତାଙ୍କୁ ଗୋଟେ ପସନ୍ଦ ନୁହଁ ମୋତେ ଲାଗେ, ସେଇଥିପାଇଁ ଏବେ ପୁରା ଟାଇଟ୍ କରିକି ବସେଇ ଦେଇଛି। ମାନେ ସେ ନା ଜମାରୁ ମୁକୁଟ ରଖିବେନି, ଦେଖିବେ ସେ ପୁଣି ଖସେଇ ଦେବେ ଜମାରୁ। ତାଙ୍କୁ ମୋତେ ଲାଗେ କି ତାଙ୍କ ମୁଣ୍ଡଟାକୁ ସେ ସବୁବେଳେ ଫାଙ୍କା ରଖିବାକୁ ଚାହାନ୍ତି କି ମୋତେ ତୁମେ ମୁଣ୍ଡରେ କିଛି ଦିଅନି, ମୁଁ ପୁରା ଫାଙ୍କା ହେଇକି ବସିବି। ତ ଇଏ ଆମର ଧନ ବାବୁ, ଆଜି ସେ ପୁରା ଆମର ଗେଟଅପ୍ରେ ବସିଛନ୍ତି। ତ କୁହନ୍ତୁ, କେମିତି ଲାଗୁଛନ୍ତି ଆମ ଧନ? ଆରେ ବହୁତ ସୁନ୍ଦର ୟାର, ନଜର ଲାଗିଯିବ। ଇଏ ଆମର ବାଡ଼ିରୁ ଆସିଲା ଭଣ୍ଡା, ଆଉ ଏଇଟାକୁ ହବ ପତୁଆ। ଏଇଟା ହେଉଛି ପାଚିଲା କଦଳୀର ଭଣ୍ଡା। ତ ମା ତାକୁ ଛଡ଼େଇ ଛଡ଼େଇକି ରେଡ଼ି କରିକି ରଖିଛନ୍ତି। ସେ ତାଙ୍କର ପତୁଆ ହିଁ କରିବେ, ପତୁଆ ଡ୍ୟୁଟି ତାଙ୍କର। ମୁଁ ଶିଖିଯାଇଛି, ବଟ୍ କେବେ ମାନେ ବନାଇନି। ଏବେ ମା ତ ବନାଉଛନ୍ତି, ମା ବି ସବୁ ଛଡ଼ାନ୍ତି। ଓକେ, ପତୁଆ ଆପଣମାନଙ୍କୁ କାହାକୁ ପସନ୍ଦ? ମୋତେ ବି ବହୁତ ଭଲ ଲାଗେ। ନୂଆ ନୂଆ ଖାଉନଥିଲି, ନୂଆ ନୂଆ ଯେତେବେଳେ ମା କରିଲେ ନା, ମୁଁ ଜମାରୁ ଛୁଇଁ ନଥିଲି, ଜମାରୁ ଟେଷ୍ଟ କରୁନଥିଲି, ଚାଖୁ ବି ନଥିଲି। ଆଉ ହେଉଛି ଯେତେବେଳେ ମା କହିଲେ, ନା ତୁ ଟିକେ ଟିକେ ଖା, ଖାଇଲେ ଜାଣିବୁ ତାର ଟେଷ୍ଟ କେତେ, ମଜା କେତେ, ତୁ ଟିକେ ଟିକେ ଖା। ତାପରେ ମୁଁ ଟେଷ୍ଟ କରିଥିଲି ଆଉ ମୋତେ ବହୁତ ଭଲ ଲାଗିଲା। ଚୁଲିରେ ଜିନିଷ ତିଆରି ହେଇଛି, ପତୁଆ ଜିନିଷ ନା ବହୁତ ଟେଷ୍ଟି। ଆଉ ଦେନ୍ ମୋତେ ନା ବହୁତ ଭଲ ଲାଗିଲା, ସେବେଠୁ ମୋର ବହୁତ ପ୍ରିୟ ପ୍ରିୟ ଯେ, କିନ୍ତୁ ମୁଁ ବାସ୍ ଆଳୁ ବାଛି ବାଛି ଖାଇଦିଏ, ବାକି ଆଉ କିଛି ଖାଏନି। ଭଣ୍ଡା ଫଣ୍ଡା ମୁଁ ଖାଏନି। ଭଣ୍ଡା ଝୋଳ ବି ହୁଏ, ଭଲ ଲାଗେ, ମାନେ କ'ଣ କି, କିନ୍ତୁ ସେମିତି ମୋର ଏତେଟା ପ୍ରିୟ ନୁହଁ, ବଟ୍ ହଁ ଭଲ ଲାଗେ। ତ ଆପଣମାନେ କେମିତି ଲାଗେ? ଅବଭିୟସଲି ଭଣ୍ଡା ତରକାରୀ ସମସ୍ତଙ୍କୁ ପସନ୍ଦ, ଆଉ ଭଣ୍ଡା ତ ମାର୍କେଟରେ ବି ବହୁତ ମିଳୁଛି, ବଟ୍ ଆମର ସବୁବେଳେ ବାଡ଼ିରୁ ହିଁ ବାହାରେ। ତ ମାଙ୍କଡ଼ ଏରିଆରେ ଯାହା ଯେତେବେଳେ ଭଣ୍ଡା ମିଳୁଛି ସେତେବେଳେ ହିଁ ଖିଆ ଚାଲିଛି। ଓକେ, ତ ଏବେ ମୋର ଆଉ ଡ୍ୟୁଟି ସରିଯାଇଛି, ମୁଁ ଅଲରେଡ଼ି ରୋଷେଇ ସରିସାରିଛି, ଆଉ ଏବେ ଟାଇମ୍ ଆସି ହେଇଯାଇଛି 10:30। ତ ଏବେ ମୁଁ ଯିବି ଟିକେ ଖାଇ ପିଇକି ଟିକେ ରେଷ୍ଟ ନେବି, ଦେନ୍ ରେଡ଼ି ହେଇଯିବି ମାର୍କେଟ ଯିବା ପାଇଁ। ଆଜି ଯିବି ମାଆଙ୍କ ଦର୍ଶନ କରିବା ପାଇଁ ଦିନରେ, ଦେନ୍ କାଲିକା ପାଇଁ ବି ପ୍ରିପାରେସନ୍ କରିବାର ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ବାଏ।